ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଏବେ 9:30, 9:45 ଏମିତି ହେଲାଣି। ବ୍ରେକଫାଷ୍ଟ କରିକି ସାଇନୁ ଖୁଆଇକି ଆସୁଛି। ପୂଜା ଫୂଜା ସବୁ ସରିଯାଇଛି ଆଉ ବାଡ଼ିରୁ ଟିକେ ଶାଗ ନେବା, ତ ସେଥିପାଇଁ ଆସିଛି। ଆଉ ଭାତ ବସିଛି ମୋର। ତ ଦେଖନ୍ତୁ, ପାଳଙ୍ଗ ଟିକେ ଟିକେ ହେଇଛି। ମୁଁ ଭାବୁଥିଲି ପାଳଙ୍ଗ ନେବି, ବଟ୍ ମା ଯେମିତି କହିଲେ ସେଗୁଡ଼ା ହେଇନି ବୋଲି ମୋତେ ଆଉ ତାକୁ ତୋଳିବା ପାଇଁ ଇଚ୍ଛା ହେଉନି। ଏଇ ଶାଗରୁ ହିଁ ନେଇଯିବି। ଆଟ୍ ଏ ଟାଇମ୍ ଏକାବେଳେ ହେଇଯିବ ନା, ତ ଖାଇ ହେବନି। ଆଉ ଦେଖନ୍ତୁ, ଏଇଟା ଯେ ସେଦିନ ସାଇନ୍ର ବାପା ଆଉ ମୁଁ ମିଶିକି ବୁଣିଥିଲୁ, କିଛି ବାହାରିଲାନି। ସପ୍ତାହେ ପରେ ଏବେ ଟିକେ ଟିକେ ଦେଖାଯାଉଛି। ଏଇଟା ହେଲା ପାଳଙ୍ଗଟା। ଆଉ ଏଇ ଶାଗ ଗୁଡ଼ା ବି ଟିକେ ଟିକେ ଏବେ ଆସୁଛି। ତ ୱାନ୍ ୱିକ୍ ଲାଗେ, ମୁଁ କେବେ ଜାଣିନି। କ'ଣ କରିବା, ଏତେ କ'ଣ କିଛି ଜାଣିଲୁନି ଆମେ ଇଏ ଲଗେଇ ମାନେ ବୁଣି ନା କ'ଣ, ମୁଁ କିଛି ବୁଝିପାରିଲିନି। କିନ୍ତୁ ଏମିତି ହିଁ ତ ବୁଣାଯାଏ, ଏମିତି ହିଁ ତ ବୁଣିଥିଲୁ, ହେଲାନି ଫିର୍ ବି କ'ଣ ପାଇଁ କେଜାଣି। ପାଳଙ୍ଗଟା ଗୋଟେ ଟାଇପ୍ର ସେଇଟା ବାହାରିଛି, କିନ୍ତୁ ଏଇ କ୍ୟାରଟରେ ଦେଖନ୍ତୁ, ଏଇଟାରେ ମୁଁ ପୁଞ୍ଜା ପୁଞ୍ଜା ଦେଇଥିଲି, କିଛି ବି ଦେଖାଯାଉନି, କିଛି ବି ଦେଖାଯାଉନି। ବାପା କହୁଛନ୍ତି ବୋଧେ ମାଟି ଦେଲାନି ଠିକ୍ସେ କି କ'ଣ। ଚାଲନ୍ତୁ, ଜଲ୍ଦି ଦେଇଯିବା। ଭାତ ବସିଛି, ବାପା ଗାଧେଇ ଯାଇଛନ୍ତି, ଆସିଲେ ସେ ପୁଣି ତାଙ୍କୁ ଦେବା ବ୍ରେକଫାଷ୍ଟ ପାଇଁ ବାଢ଼ି ଦେବି। ତ ଚାଲନ୍ତୁ, ତୋଳିଲି, ଏତିକି ବି ସଫିସିଏଣ୍ଟ, କାହିଁକି ସେ ଯେଉଁ ପତ୍ରକୋବି, ମାନେ ଯେଉଁ ଫୁଲକୋବିର ପତ୍ର ଗୁଡ଼ା ବି ଭଜା ହେଇଛି, ଭାଜି ଦେଇକି ତାକୁ ଆସିଛି। ଆଉ ମାଆଙ୍କର ଏଇ ଶାଗଟା ଏତେ ପସନ୍ଦ ନୁହଁ, କିନ୍ତୁ ବାପାଙ୍କର ଫେଭରାଇଟ୍, ତ ସେଥିପାଇଁ। ଆଉ ଦେଖନ୍ତୁ କାକୁଡ଼ି, କାକୁଡ଼ି ଏବେ ଟିକେ ମାନେ ଲତାଟାକୁ ଟିକେ ରାଞ୍ଜ ଦେଇଦେଲାରୁ ସେ ଟିକେ ଠିକ୍ ହେଉଛି, ନହେଲେ ପୁରା ୟେଲୋ ୟେଲୋ ହେଇଯାଉଥିଲା କାକୁଡ଼ି ଗୁଡ଼ା। ତ କାକୁଡ଼ି ଦୁଇଟା ଅଛି, ତ ସେଥିପାଇଁ ନେବି କି ନାହିଁ ଭାବୁଛି। ପୁଣି କାକୁଡ଼ି ବି ଏକା ଟାଇମ୍ରେ ବଡ଼ ହେଇଯିବ ନା, ପୁଣି ତାକୁ କିଏ ପୁଣି ଖାଇବ? ଏକାବେଳେ ବହୁତ ସାରା ହେଇଗଲେ। ଗୋଟେ ନେଇଯାଇଥିବା, ଗୋଟେ କାକୁଡ଼ି। ଏଇ ଶାଗ ବି ଭାଜିଦେଲେ ଟିକେ ହେଇଯାଏ, କିନ୍ତୁ ମାଆଙ୍କର ମୋତେ ଲାଗୁନି, ଏବେ ନୂଆ ନୂଆ ବାହାରିଛି ବୋଲି କାଲି ଟିକେ ଖାଇଥିଲେ, ଆଜି ମେ ବି ଖାଇ ନପାରନ୍ତି, ସେଥିପାଇଁ ମୁଁ ଆଉ ଏତେ ନେଉନି। ଏଇଟା ବି ହେଇଯିବ ସଫିସିଏଣ୍ଟ ଆମ ତିନି ଜଣ ତ। ସାଇନୁ ତାର ଖାଇଲେ ଖାଏ, ନହେଲେ ନାହିଁ। କିନ୍ତୁ ଝୁଡ଼ଙ୍ଗ କାହିଁ ଫଳୁନି, ମୋତେ ଟେନସନ୍ ଲାଗୁଛି। କିଛି ବି ଫଳୁନି। ଏବେ ଯାଇକି ଟିକେ ଫୁଲ ଆସୁଛି, ଦେଖିବା। ହଁ, ଏଇଟା ଗୋଟେ ଛୋଟଟେ ହେଇଛି, ଦେଖନ୍ତୁ ଏଇଟା। ଆଉ ଏଇଠି ବିନ୍ସ ଅଛି, ଏଗୁଡ଼ା ନେଇଯିବା ବିନ୍ସ ଗୁଡ଼ା। ଏଇଟାରେ ଏଇ ଯେଉଁ ମାନେ ମୁଁ ଭାବୁଥିଲି ଏଇଟା ଝୁଡ଼ଙ୍ଗ ଗଛଟା ବୋଲି। ତ ଚାଲନ୍ତୁ, ବିନ୍ସ ଦୁଇଟା ନେଇଯିବା। ଆଉ ଆଜି ତ ଗୁରୁବାରଟା। ସାଇନ ତ ସକାଳୁ ଉଠୁ ଉଠୁ କହୁଛି ମୁଁ ଗଜା ଖାଇବି। ମାନେ ତାର କ'ଣ ଇଚ୍ଛା ହେଲା ଗଜା, କିନ୍ତୁ ମିଠା ସେ ଖାଏନି। ଗଜା ଖାଇବି, ତାପରେ ପୁଣି କହୁଛି ଚିକେନ୍ ଖାଇବି। ଏମିତି ତାର ଇଚ୍ଛା ସବୁ, କ'ଣ ପାଇଁ କେଜାଣି। ବିନ୍ସ ଦୁଇଟା ନେଇଯିବା ଆଜି। ଏଇଠି ଫଳିଛି କିଛି ବିନ୍ସ, ଏଇଟା ଦେଖନ୍ତୁ, ଏଇଟା ବୁଢ଼ା ହେଇଗଲାଣି ବୋଧେ। ବିନ୍ସଟା କିନ୍ତୁ ଦେଖିକି ଶାନ୍ତି ଲାଗୁଛି, ଟିକେ ଖୁସି ଲାଗୁଛି। କାକୁଡ଼ି ଦୁଇଟା କାଲି ନେଇଥିଲେ ସାଇନି ଆଉ ତା ଜେଜେମା ଆସିକି, ମାନେ ଚାରିଟା ନେଇଥିଲେ, ଦୁଇଟା କାଟିକି ଖାଇଛୁ ଆଉ ଦୁଇଟା ଅଛି। ତ ଏଇଟା ଗୋଟେ ନେଲେ ହେଇଯିବ ସମସ୍ତଙ୍କୁ। ଚାଲନ୍ତୁ ତୋଳିବା ଟିକେ। ଆଉ ଦୁଇଟା ଯେତେ ବଡ଼ ବଡ଼ ହେଇଯାଇଛି ବିନ୍ସ, ସେଗୁଡ଼ା ସବୁ ତୋଳିକି ନେଇକି ଯିବା। ଚାଲନ୍ତୁ। ଲାଗୁଛି ମାନେ ଏଇଟା ମାର୍କେଟରେ ଆସେ ନା, ଉପରେ ଗୋଟେ ଖାଲି ମଞ୍ଜି ମଞ୍ଜି ଥାଏ, ଆଉ ଗୋଟେ ଟିକେ ଇଏ ଥାଏ, ଗୋଟେ ସଫ୍ଟ ସଫ୍ଟ ଥାଏ, ଗୋଟେ ଗ୍ରୀନ୍ ଗ୍ରୀନ୍ ଥାଏ, କେତେ ପ୍ରକାରର ସବୁ ଅଛି। ତ ଏଇଟା ଗୋଟେ ଟାଇପ୍ର, ଏଇଟା ବି ଭଲ ଲାଗେ। ମାନେ ଗୋଟେ ପରିବା କାଟିଲେ ହିଁ ଜଣାପଡ଼େ ନା କେଉଁଟା ଭଲ ଲାଗିବ, କେଉଁଟା ଆରାମସେ ସିଝିବ, କେଉଁଟାକୁ ମାନେ ବହୁତ ଟାଇମ୍ ଲାଗିବ। ସେଭଳିଆ ଏଇଟା ଲାଗୁଛି କି ଆରାମସେ ସିଝିଯିବ ବୋଲି। ଦେଖନ୍ତୁ, ଆହୁରି ଅଛି, ବହୁତ ଗୁଡ଼ିଏ ଫଳିଛି। ଫାଇନାଲି ବାଡ଼ିରୁ କିଛି ଗୋଟେ ତୋଳିଲେ ଟିକେ ଶାନ୍ତି ଲାଗେ। ତ ଆଜି ମୁଁ ଟିକେ ବିନ୍ସ ନେଉଛି। ମା ଯେତେ ବାଡ଼ିରେ ଯାହା ଲାଗିଛି, ମା କିଛି ଖାଆନ୍ତିନି, ବିନ୍ସ ବି ଖାଆନ୍ତିନି, ଝୁଡ଼ଙ୍ଗ ଖାଆନ୍ତିନି। ଏଇଭଳିଆ ତାଙ୍କର ସବୁ ଚଏସ୍। ମୁଁ ସେଥିପାଇଁ କୁହେ କି ସେଗୁଡ଼ା କାହିଁ ଲଗେଇବା ତାହେଲେ ବାଡ଼ିରେ, ଯେଉଁଗୁଡ଼ା ତୁମେ ସମସ୍ତେ ଖାଅ ସେଗୁଡ଼ା ଲଗେଇବା। କିନ୍ତୁ ଏଗୁଡ଼ା ତ ବେଶୀ ପନିପରିବା। ବାଇଗଣ ଗଛ ନା ଆମର ଏଥର ହେଲାନି ଜମା। ଗତ ଥର 2 ବର୍ଷ କେତେ ବାଇଗଣ ହେଇଥିଲା ଦେଖିଥିବେ। ଏଇଠି ଦୁଇଟା ରହିଗଲା, ନେଇଯିବା, ଆଜି ଭଜାଟା କରିଦେବା, ନହେଲେ ସେ ପୁଣି ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଭାବୁଛି ନେଇଯାଏ। ଆଜି ବିନ୍ସ ଆଳୁର ଭଜା କରିବା, ଆଉ ଶାଗ ଭଜା ତ ହେଇଛି, ଆଉ କେତେ ବି ରୋଷେଇ କରିବ, ଆଉ ବେଶୀ କିଛି କରିବିନି। ଶାଗ ଦୁଇ ପ୍ରକାର ହେଇଯିବ, ପ୍ଲସ୍ ବିନ୍ସ ଆଳୁ ଭଜା ଆଉ ଡାଲମା ହେଇଛି। ଆଉ ମୋ ଝୁଡ଼ି ଫୁଲ। ଚାଲନ୍ତୁ ଏବେ ଯିବା। ସିନ୍ଦୁରଟା ଲଗେଇଥିଲି, ସାଇନୁ କ'ଣ କରିଛି ଦେଖନ୍ତୁ। ନ ଖାଉଛୁ ବହିରେ ବାଡ଼ିରେ ଡେଲି। ମୁଁ ସେଦିନ ପାଣି ଦେଇଦେଲି ସବୁଆଡ଼େ, କାହିଁକି ଦିନେ ଦେଇସାରିକି ଆଟଲିଷ୍ଟ ଦିନେ ବସିବି ଟିକେ ବୋଲି ଆରାମସେ। ସାଇନୁ ଏଠି ଘାସ ସଫା କରୁଥିଲା, ମନା କଲି ଯେମିତି ସେ ରାଗିକି ତାର ଚାଲିଛି। ଦେଖନ୍ତୁ, ହାତ ଗୁଡ଼ା କେମିତି ଫୋଲ୍ଡ କରିଦେଇକି ଆଗ ପଟେ ରାଗିକି ପଳେଇଲା। ଆଉ ସେଠି ଯାଇକି ଠିଆ ହେଇଛି। ଗୁଡ଼ି, ସାଇନୁ, ମାମା, ଏମିତି ରାଗିକି ପଳେଇଲା। ସେ ଏମିତି ପୁରା ଧରିକି ଉଠେଇ ଦେଉଥିଲା, ସବୁ ଧରିକି ଉଠେଇ ଦେଉଥିଲା। ତ ତାକୁ ମନା କଲୁ ଯେମିତି ତ ରାଗିକି ପଳେଇଛି ସେପଟେ। କ'ଣ ହେଲା ଗୁଡ଼ି? ରାଗିଛି ଛୁଆଟା? ହସିଦେଲ ଟିକେ। ଧନିଆ ତୁଳ, ଧନିଆ। ଏଇ ପିଆଜ କିଆର ଦୁଇଟା, ସେଇଟା ମା ବାଛିଥିଲେ ଆଗରୁ, ଏଇଟା ମା ବି ବାଛୁଥିଲେ। ତାପରେ ସାଇନି ଦୁଷ୍ଟ ହେଲା ଯେମିତି ମୁଁ କହିଲି ତାକୁ ନେଇକି ତୁମେ ଚାଲ ଗାଧଉଥାଅ ଆଉ ମୁଁ ବାଛି ଦେଉଛି। ତ ଏବେ ଯଦି ରହିଯାଇଥାନ୍ତା, ସେଥିପାଇଁ ଭାବିଲି ତାକୁ ସାରିଦିଏ। ତ ଯାହା ଯେମିତି ସରିଯାଇଛି। ପୁରା ଘାସ ତ ସଫା ହେଇନି, କିଛି କିଛି ଘାସ ରହିଛି ଛୋଟ ଛୋଟ ଗୁଡ଼ା, ବଟ୍ ଓଭରଅଲି ସଫା ହେଇଛି। କେତେ ଘାସ ବାହାରିଛି ଦେଖନ୍ତୁ, କେତେ ଗଦା ଗଦା ଘାସ ସେଇ ଭିତରେ ଥିଲା। କ'ଣ କରିବା, ଘାସ ତ ଏତିକି, ପୁଣି ଆହୁରି ଘାସ, ବହୁତ ଘାସ ଥିଲା। ଯିବା ଏବେ। ଆଉ ସେ କିଆର ଦୁଇଟା ଯେଉଁ ବାପା ବାଛିଥିଲେ, ମାନେ କିଆର ବନେଇ ଦେଇଥିଲେ, ସେଗୁଡ଼ା ମୁଁ ଇଏ କରିନି ଘାସ ବାଛିବା ପାଇଁ। ମା କହିଲେ ଥାଉ, ଟିକେ ଶୁଖିଯାଉ। ଆଉ ଶାଗ ତ ଅଲରେଡ଼ି ଅଛି। ବାପା ପୁଣି ଏବେ ଯିବା, ପୁରୀ ଯିବାର ପ୍ରୋଗ୍ରାମ୍ ଅଛି, ଶାଗ ଟିକେ ଡେଲି ଖାଇବ। ଏଇଟା ତିନିଟା କିଆର ବନେଇ ଦେଇଛନ୍ତି ବାପା। ଡେଲି ଡେଲି ଶାଗ ମୋତେ ବି ପସନ୍ଦ ନାହିଁ, ଆଉ ମା ତ ଏଇ ଶାଗ ଜମା ଖାଉନାହାନ୍ତି, ତ କିଏ ବି ଖାଇବ ତାକୁ? ତ ସେଥିପାଇଁ ମୁଁ କହିଲି ଥାଉ, ଆଉ 2 ଦିନ ଯାଉ, ତାପରେ ବୁଣିବା। ଆଉ ଚାଲ ଯିବା। ସାଇନ ନୂଆ ସ୍ୱେଟର ପିନ୍ଧି। କ'ଣ କରୁଛ ମାମା?
ଗୋଲ ଲେଖୁଛି।
ବହିରେ ଗୋଟେ ଟିକଲିଟା ପାଇଲା, ସେଇଟା ଇଏ କରିକିନା ସେଇଟା ପିନ୍ଧିଛି କଜଳ ପାଖରେ। କ'ଣ ଲେଖିଲ ଦେଖି, ହାତଟା ଏମିତି କରିକି ଦେଖାଅ। ଲାଜ ପଡ଼ିବୁ, ପଡ଼ିଯିବ ରେ। ବହିପତ୍ର ପକେଇଛି। ଆଚ୍ଛା। ତ ସାଇନି ଟିକେ ଲେଟ୍ରେ ହିଁ ଶୋଇଲା। ମୁଁ ତାପରେ ଯାଇକି ଖାଇଲି, ଖାଇ ବାସନ ଫାସନ ମାଜିକି ଏବେ ଆସିଛି। ଗରମ କ୍ଷୀର ଟିକେ ନେଇ ଆସିଛି ହଳଦୀ ପକେଇକି। ଚାଲନ୍ତୁ, thank you so much for watching. Please like and subscribe to our channel. ରହିଲି, ଜୟ ଜଗନ୍ନାଥ।